ବିଶ୍ୱ ସମୁଦାୟ ଏବେ ଧାର୍ମିକ ଓ ଆଧ୍ୟାତ୍ମିକ ପ୍ରଗତି ଅପେକ୍ଷା ଭୌତିକ ପ୍ରଗତି ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଆଧ୍ୟାତ୍ମିକ ଚେତନା ଜାଗରଣକୁ ତାଙ୍କର ଦାୟିତ୍ୱ ମାନୁନାହାନ୍ତି। ପୁରୀରେ ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦଶମ ବାର୍ଷିକ ଉତ୍ସବ ଅବସରରେ ଏଭଳି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ଆରାଧ୍ୟ ଦେବତା। ତାଙ୍କର ବାର୍ତ୍ତା ଓ ତତ୍ତ୍ୱ ସମଗ୍ର ବିଶ୍ୱରେ ପ୍ରଚାର ଓ ପ୍ରସାର ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି ଗଜପତି ମହାରାଜା କହିଛନ୍ତି। ସରକାର ବିଭିନ୍ନ ଉପାୟରେ ଟିକସ ଆଣି ଭୌତିକ ବିକାଶର ନାରା ନେଉଛନ୍ତି, କିନ୍ତୁ ଏହାଦ୍ୱାରା ସମାଜ କେତେ ବିକଶିତ ହୋଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଧ୍ୟାତ୍ମିକର ବିକାଶ ହେଲେ ଭୌତିକ ବିକାଶ ହେବ। ବିଶ୍ୱରେ ଆଧ୍ୟାତ୍ମିକତାର ପରିପ୍ରକାଶ ଘଟିଲେ ଭ୍ରାତୃଭାବ ଓ ପ୍ରେମ ପ୍ରତିଷ୍ଠା ହେବ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରରେ ଯେଉଁ ସଂସ୍କାର କଥା କୁହାଯାଉଛି, ତାହା ସନ୍ତୁଳିତ ହେବା ଦରକାର ବୋଲି ପୂର୍ବତନ ବିଚାରପତି ଜଷ୍ଟିସ୍ ଏସ୍ ନାଇଡୁ କହିଛନ୍ତି।
ସରକାର କେବଳ ଭୌତିକ ପ୍ରଗତି କୁ ନିଜ ଦାୟିତ୍ୱ ଭାବୁଛନ୍ତି ଏବଂ ଆଧ୍ୟାତ୍ମିକ ଚେତନା ଜାଗରଣ ତାଙ୍କର ଦାୟିତ୍ୱ ନୁହଁ ବୋଲି ଇଏ ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। କେବଳ ଭାରତ ସରକାର ନୁହଁ, ବିଶ୍ୱର ଯେତିକି ସରକାରମାନେ ଅଛନ୍ତି। ତେଣୁ ଆଧ୍ୟାତ୍ମିକ ଚେତନା ଜାଗରଣ ଏଇଭଳିଆ ଆଧ୍ୟାତ୍ମିକ ସଂଗଠନ ଏବଂ ଧାର୍ମିକ ପୀଠ ଦ୍ୱାରା ହିଁ ବର୍ତ୍ତମାନ ସମ୍ଭବ ଏବଂ ଏହାର ସଫଳତା ନିତାନ୍ତ ଆବଶ୍ୟକ।
ଆମେ ନିଜେ ଜଗନ୍ନାଥଙ୍କ ପାଇଁ ଯାହା କରିବା କଥା ତାହା କରିପାରୁନେ। ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ, ଜଗନ୍ନାଥ ମନ୍ଦିରର ପରିଚାଳନା ପାଇଁ ଆମେ ହିନ୍ଦୁ ହିସାବରେ ଯେତିକି କରିବା କଥା କରିପାରୁନାହିଁ। ସେଇଟାର ବର୍ତ୍ତମାନ ଆବଶ୍ୟକତା ହେଉଛି ସେଇ ସଚେତନତା ଆଣିବା ଉଚିତ ପ୍ରତ୍ୟେକ ହିନ୍ଦୁ ମନରେ, ତାହେଲେ ଜଗନ୍ନାଥ ମନ୍ଦିର ସୁରୁଖୁରୁ ଭାବରେ।